ନମସ୍କାର ଦର୍ଶକ ବନ୍ଧୁ, ସମ୍ବଲପୁର ଦୂରଦର୍ଶନ କେନ୍ଦ୍ର ତରଫରୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ ଆଉ ଅଭିନନ୍ଦନ। ଶାସ୍ତ୍ର କହେ, ଏ ଦେହ ଥିଲେ ସର୍ବପାଇ, ଜଳେ ଯେସନେ ଚନ୍ଦ୍ର ଛାଇ। ଅର୍ଥାତ୍ ଆଜିର ସମାଜରେ, ଆଜିର ସମୟରେ ଆମେ ଯଦି କହିବା, ସବୁଠାରୁ ମୂଲ୍ୟବାନ ସମ୍ପଦ ହେଉଛି ସ୍ୱାସ୍ଥ୍ୟ। ଆଉ ସେ ସ୍ୱାସ୍ଥ୍ୟକୁ ଆମେ ବହୁତ ସୁନ୍ଦର ଭାବରେ ଯଦି ଅନୁଭବ କରିପାରୁଛେ, ସ୍ୱାସ୍ଥ୍ୟ ଆମର ଠିକ୍ ରହିଛି, ତେବେ ନିହାତି ଭାବରେ ଆମେ ଜଣେ ସୁଖୀ ମଣିଷ ଭାବେ ଗଣା ହେବା। କିନ୍ତୁ ଯଦି ଆମର କୌଣସି ପ୍ରକାର ସ୍ୱାସ୍ଥ୍ୟଗତ ସମସ୍ୟା ରହିଛି, ତେବେ ଆମେ ନିହାତି ଭାବରେ ମାନସିକ ସ୍ତରରେ, ଶାରୀରିକ ସ୍ତରରେ ଆମେ ବିଭିନ୍ନ ପ୍ରକାର ସମସ୍ୟାକୁ ସମ୍ମୁଖୀନ କରୁଥାଉ। ଏଇ କଥାଟିରେ ଦୁଇ ମତ ହେବାର ନାହିଁ। ତେବେ ଏଇ କଥାକୁ ଆଖିରେ ରଖି ଆମେ ଆଜି ଆନ୍ତର୍ଜାତୀୟ ଯୋଗ ଦିବସ ଅବସରରେ ରଖିଛୁ ଏକ ବିଶଦ ଆଲୋଚନା, ଯେଉଁଥିରେ ଆମେ ଜାଣିବା ଯୋଗ କ'ଣ, ଯୋଗର କ'ଣ ଉପକାରିତା ରହିଛି ଆଉ କେଉଁଥିପାଇଁ ଆମେ ଯୋଗକୁ ପ୍ରାଧାନ୍ୟ ଦେବା ଉଚିତ। ତେବେ ଆସନ୍ତୁ ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ। ଆଜି ଆମ ସହିତ ଆମ ଷ୍ଟୁଡ଼ିଓରେ ଉପସ୍ଥିତ ଅଛନ୍ତି ଡକ୍ଟର ସତ୍ୟନାରାୟଣ ଠାକୁର, ଜଣେ ଯୋଗ ପ୍ରଶିକ୍ଷକ ଏବଂ ଇତିହାସ ଅଧ୍ୟାପକ। ଦୀର୍ଘ 35 ବର୍ଷ ହେଲାଣି ଆଜ୍ଞା ଯୋଗ ସହିତ ଜଡ଼ିତ ଅଛନ୍ତି।
ନମସ୍କାର।
ଆହୁରି ଅଛନ୍ତି ତପସ୍ୱିନୀ ବେହେରା, ଯୋଗ ପ୍ରଶିକ୍ଷିକା।
ନମସ୍କାର।
ଅନେକ ଅନେକ ସ୍ୱାଗତ ଆମର ଦୂରଦର୍ଶନ କେନ୍ଦ୍ରକୁ। ଆଜ୍ଞା, ଯୋଗ କହିଲେ ଆମେ କ'ଣ ବୁଝିବା, ପ୍ରଥମେ ଆମେ ପଚାରିବୁ ଠାକୁର ଆଜ୍ଞାଙ୍କୁ।
ଯୋଗ ଏକ ବ୍ୟାପକ ଅର୍ଥ ରହିଛି। ତେବେ ସଂସ୍କୃତର ବ୍ୟାଖ୍ୟା ଅନୁସାରେ ଯୁଜ୍ ଧାତୁରୁ ଯୋଗ ଆସିଛି। ଯୋଗ ମାନେ ଯୋଡ଼ିବା, ଆମେ ସମସ୍ତେ ଜାଣିଛୁ। ମନ ସହିତ ଅମନକୁ ଯୋଡ଼ିବା, ଆତ୍ମା ସହିତ ପରମାତ୍ମାକୁ ଯୋଡ଼ିବାକୁ ଯୋଗ କୁହାଯାଏ, ଯଦ୍ୱାରା ଆମେ ଶେଷରେ ପରମାତ୍ମାକୁ ଅନୁଭବ କରିଥାଉ।
ଏବେ ତପସ୍ୱିନୀ ମ୍ୟାଡ଼ାମ୍, ଆପଣଙ୍କ ମତରେ ଯୋଗ କହିଲେ ଆମେ କ'ଣ ବୁଝିବା?
ଯୋଗ କହିଲେ ସଂକ୍ଷେପରେ ତାକୁ କେବେ ବି ବ୍ୟାଖ୍ୟା କରିହେବନି। ଯୋଗ ଗୋଟେ ବିଶାଳ, ତାକୁ ବୁଝିବା ବହୁତ କଷ୍ଟ। କିନ୍ତୁ ଆମେ କହୁଛୁ ଆସନ, ପ୍ରାଣାୟାମ ଆଉ ଆମର ଧ୍ୟାନ, ଏଇଟା ହେଇଗଲେ ଯୋଗ ହେଇଯାଏନି। ଯୋଗ ଗୋଟିଏ ମାନେ ବୁଝିବା ବହୁତ କଷ୍ଟ, ଯେହେତୁ ଯୋଗଟା ଆମର ହଜାର ହଜାର ବର୍ଷ ପୂର୍ବରୁ ଆମର ଯେଉଁ ମାନେ ଆମର ଦେବଦେବ ମହାଦେବ, ଯାହାକୁ ଆମେ ଆଦିୟୋଗୀ ବୋଲି କହୁଛୁ, ପ୍ରଥମେ ଯୋଗଟାକୁ ସେ ଆବିଷ୍କାର କରିଥିଲେ। ଆଉ ଯୋଗଟା ଆମର ସପ୍ତ ଋଷିଙ୍କୁ ସେ ଫାଷ୍ଟ ଆମର ଶିକ୍ଷା ଦେଇଥିଲେ। ସପ୍ତ ଋଷି ଆମର ସବୁ ସାରା ବିଶ୍ୱରେ ଯୋଗଟାକୁ ପ୍ରଚାର କରିଥିଲେ। ସପ୍ତ ଋଷିଙ୍କ ଦ୍ୱାରା ଆମେ ବହୁତ ଜ୍ଞାନ ପାଇଲୁ। ସପ୍ତ ଋଷିଙ୍କ ପରେ ଆମର ଆସିଲେ ମହର୍ଷି ପତଞ୍ଜଳି। ସେ ଅଷ୍ଟାଙ୍ଗ ଯୋଗ ବିଷୟରେ ବହୁତ କିଛି ଆମକୁ ଆଲୋକପାତ କଲେ। ଆମେ ଆମର ଯେଉଁ କାମ କରୁଛୁ, କର୍ମସୁ କୌଶଳମ। କର୍ମସୁ କୌଶଳମ ମିନ୍ସ ଆମେ ଯେଉଁ କାମ କରୁଛୁ ତାକୁ କେମିତି ଆମେ ବହୁତ ଭଲ ଭାବରେ କରିପାରିବା, ସେଗୁଡ଼ାକ ହେଉଛି ଯୋଗ। ଆମେ ଯୋଗ ସହିତ କାହା ନା କାହା ସହିତ ଆମେ ସବୁବେଳେ ଯେଉଁ ଯୋଡ଼ିକି ରହୁଛୁ, ସେଟା ହେଉଛି ଯୋଗ। ତ ଫାଷ୍ଟ ନିଜର କର୍ମଟାକୁ ଭଲ ଭାବରେ କରନ୍ତୁ, ତାହେଲେ ଯାଇକି ଆପଣ ଦିନେ ନା ଦିନେ ପରମାତ୍ମାଙ୍କୁ ନିଶ୍ଚୟ ପାଇବେ।
ଏଥର ମୋର ଠାକୁର ଆଜ୍ଞାଙ୍କୁ ପ୍ରଶ୍ନ ଯେ ତାତ୍ତ୍ୱିକ ମତ ଅନୁସାରେ ସାଧାରଣ ଜନଜୀବନରେ ଯୋଗର କ'ଣ ଆବଶ୍ୟକତା ରହିଛି?
ଶରୀର, ଇନ୍ଦ୍ରିୟ, ମନ, ବୁଦ୍ଧି, ତାପରେ ଆତ୍ମା ଆସେ।
ଆଜ୍ଞା।
ଆଉ ଆମେ ଶରୀର ଧାରଣ କରିଛୁ, ଶରୀର ଆମର ପରିବର୍ତ୍ତନଶୀଳ। ଶରୀରର ଯେଉଁ ବିଭିନ୍ନ ଇନ୍ଦ୍ରିୟ ଅଛି, ଇନ୍ଦ୍ରିୟ ବିଷୟର ପ୍ରଭାବରେ ଆସେ। ଆମେ ଯାହା ଦେଖୁ ସେ ଅନୁସାରେ ଆମର ଇନ୍ଦ୍ରିୟ ପ୍ରଭାବିତ ହୁଏ। ଇନ୍ଦ୍ରିୟ ଯେତେବେଳେ ପ୍ରଭାବିତ ହୁଏ, ତାହାକୁ ନେଇ ମନ ଚଞ୍ଚଳ ହୋଇଉଠେ। ମନ ଚଞ୍ଚଳ ହୋଇ ଉଠିଲେ ଆମେ ବ୍ୟତିବ୍ୟସ୍ତ ହୋଇପଡ଼ୁ। ତେଣୁ ମନକୁ ସ୍ଥିର କରିବା ପାଇଁ, ଇନ୍ଦ୍ରିୟକୁ ଶିଥିଳ କରିବା ପାଇଁ ଏବଂ ବୁଦ୍ଧିକୁ ତୀକ୍ଷ୍ଣ କରିବା ପାଇଁ ଆମକୁ ଯେଉଁ ଅଭ୍ୟାସ କରିବାକୁ ପଡ଼ିଥାଏ, ସେ ଅଭ୍ୟାସ ଯୋଗ ଦ୍ୱାରା ହେଇଥାଏ। ଆଉ ସେଇଟା ଆମେ ସମସ୍ତେ ବିଭିନ୍ନ ଉପାୟରେ କରିଥାଉ। ଯଦିଓ ଆମେ ଅବଚେତନ ମନରେ ବୁଝିପାରିନଥାଉ ଯେ ଏଇଟା ଆମର ଯୋଗ, କିନ୍ତୁ ଆମେ ଯୋଗ ହିଁ କରିଥାଉ। କାରଣ ଯୋଗ ବିନା କେହି ମଧ୍ୟ କେବେ ସାର୍ଥକତା ଲାଭ କରିପାରିନଥାଏ। ଯଦି ଆମେ କହିବା, ପୃଥିବୀର ଯେକୌଣସି ଲୋକ ହେଇଯାଉ, ଯଦି ସେ ସଫଳ ହେଇଛି, ନିଶ୍ଚିତ ଭାବରେ କୌଣସି ନା କୌଣସି ଉପାୟରେ ସେ ଯୋଗକୁ ଗ୍ରହଣ କରିଛି, ତେଣୁ ସେ ସଫଳ ହେଇଛି। ଗୋଟେ ଛୋଟ ଏକ୍ଜାମ୍ପଲ୍ ମୁଁ ଦେବି ମହାତ୍ମା ଗାନ୍ଧୀଙ୍କର। ମହାତ୍ମା ଗାନ୍ଧୀ ଏମିତି ଆସନ କରୁନଥିଲେ, କିନ୍ତୁ ସେ ଅହିଂସା, ସତ୍ୟ, ଅସ୍ତେୟ, ବ୍ରହ୍ମଚର୍ଯ୍ୟ ଆଉ ଅପରିଗ୍ରହ, ଏଇଟା ଯେଉଁ ଅଛି ଯୋଗର ଯେଉଁ ଯମ, ଏଇଟାକୁ ସବୁବେଳେ ସେ ପାଳନ କରୁଥିଲେ। ତେଣୁ ଆଜି ସେ ଶ୍ରେଷ୍ଠ ମଣିଷ ହେଇଛନ୍ତି।
ଏଥର ମୋର ପ୍ରଶ୍ନ ତପସ୍ୱିନୀ ମ୍ୟାଡ଼ାମକୁ ଯେ ସାଧାରଣ ଜୀବନଶୈଳୀ ଯାହା ଆମେ ବର୍ତ୍ତମାନର ସମାଜରେ ଦେଖୁଛେ, ସେଇଥିରେ ଯୋଗର କ'ଣ ଆବଶ୍ୟକତା ରହିଛି ବୋଲି ଆପଣ ଭାବୁଛନ୍ତି?
ସାଧାରଣ ଜୀବନଶୈଳୀରେ ଆମର ଯୋଗଟା ନିତ୍ୟାନ୍ତ ଜରୁରୀ। ଆଗ କାଳରେ ଲୋକମାନେ ସବୁ ଜିନିଷ ନିଜ ହାତରେ କରୁଥିଲେ, ଏବେ କିନ୍ତୁ ସବୁ ଜିନିଷ ଆମର ଯନ୍ତ୍ର ସାହାଯ୍ୟରେ ହେଉଛି। ତ ଆମର ଯେଉଁ ଯନ୍ତ୍ର ସାହାଯ୍ୟରେ ହେଉଛି, ସେଥିପାଇଁ ଆମର ସେଟା ଦେହ ଉପରେ ବହୁତ ତାର ଖରାପ ପ୍ରଭାବ ପଡ଼ୁଛି। ଆଉ ଯେମିତି ଗୋଟେ ଉଦାହରଣ ଦେବି, ଆଗ କାଳରେ ଯେଉଁ ଆମର ମାନେ ସ୍ତ୍ରୀ ଲୋକ ଗୁଡ଼ାକ ଆମେ ତଳେ ବସି ଘର ପୋଛୁଥିଲେ। ତଳେ ବସି ଯେଉଁ ଘର ପୋଛା ହେଉଥିଲା, ସେଥିରେ ଆମର ପ୍ରସବ ଯେଉଁ ପ୍ରସୂତି ସମୟରେ, ଗୋଟେ ମାନେ ଝିଅର ପ୍ରସୂତି ସମୟରେ ଯେଉଁଟା ତାର ସବୁଠୁ କଷ୍ଟ ସମୟ, ସେଇ ସମୟରେ ସେ ବହୁତ ମାନେ ତାକୁ ବହୁତ ଲାଘବ ମିଳୁଥିଲା ସେଇ ସମୟରେ। କିନ୍ତୁ ଆମେ ଏବେ ସବୁ ଜିନିଷ ଆମର ମେସିନରେ ହେଲା, ଆମର ହଁ, ସବୁ ଗୁଡ଼ାକ ସବୁ ମାନେ ଆମର ସବୁ ଜିନିଷ ଗୁଡ଼ାକ ମେସିନରେ ହେଲା।
ବସ୍ତୁବାଦୀ ହେଇଗଲେଣି।
ତ ସେଥିପାଇଁ ଆମର ଯେଉଁ ସବୁ ମାନେ ଅସୁବିଧା ଆମେ ସମ୍ମୁଖୀନ କରୁଛୁ, ସେଗୁଡ଼ାକ ଆମର ଯୋଗ ସାହାଯ୍ୟରେ ହିଁ ଆମେ ତାର ଲାଭ ପାଇପାରିବା। ଆଉ ଯୋଗ ଖାଲି ଆମର ମାନେ ଗୋଟେ ଶାରୀରିକ ପାଇଁ ନୁହଁ, ଆମ ମାନସିକ ସ୍ତରରେ ବି ଆମକୁ ଯୋଗ ବହୁତ ଲାଭ ଦେଇଥାଏ। ସେଥିପାଇଁ ମୁଁ କହିବି, ପ୍ରତ୍ୟେକ ଘରେ ଫାଷ୍ଟ ଗୋଟେ ଯେଉଁ ସ୍ତ୍ରୀକୁ ଯୋଗ କରିବା ନିହାତି ଜରୁରୀ। କାହିଁକିନା ଯଦି ଗୋଟେ ଘରେ ଯଦି ସ୍ତ୍ରୀର ଯଦି ମାନସିକ ଶାନ୍ତି ରହିଲା, ସେ ଯଦି ମାନସିକ ସ୍ତରରେ ବହୁତ ମାନେ ନିଜକୁ ବହୁତ ମାନେ ଉଚ୍ଚ କୋଟିର ମାନେ ଫିଲ୍ କଲା କି ମୁଁ, ତାହେଲେ ତାର ପରିବାର ବହୁତ ସୁଖରେ ଶାନ୍ତିରେ ରହିବେ।
ଏବେ ମୋର ପରବର୍ତ୍ତୀ ପ୍ରଶ୍ନ ପୁଣି ଠାକୁର ଆଜ୍ଞାଙ୍କୁ ଯେ ଆମେ ଅଷ୍ଟାଙ୍ଗ ଯୋଗ କହିଲେ କ'ଣ ବୁଝିବା?
ବୈଜ୍ଞାନିକ ପଦ୍ଧତିରେ ଯୋଗକୁ ବିଭାଗୀକରଣ କରିବାରେ ପତଞ୍ଜଳି ମହର୍ଷି ହେଉଛନ୍ତି ଶ୍ରେଷ୍ଠ। ତାଙ୍କ ଅନୁସାରେ ଯୋଗ ମାନେ ଅଷ୍ଟାଙ୍ଗ ଯୋଗ। 8ଟି ଅଙ୍ଗ: ଯମ, ନିୟମ, ଆସନ, ପ୍ରାଣାୟାମ, ପ୍ରତ୍ୟାହାର, ଧାରଣା, ଧ୍ୟାନ ଏବଂ ସମାଧି। ଯମ 5: ଅହିଂସା, ସତ୍ୟ, ଅସ୍ତେୟ, ବ୍ରହ୍ମଚର୍ଯ୍ୟ, ଅପରିଗ୍ରହ। ନିୟମ 5: ଶୌଚ, ସନ୍ତୋଷ, ତପ, ସ୍ୱାଧ୍ୟାୟ, ଈଶ୍ୱର ପ୍ରାଣିଧାନ। ଆମେ ଯେଉଁ ଅଷ୍ଟାଙ୍ଗ ଯୋଗ ଅଛି, ଏହାର ପ୍ରଥମ 5ଟି ହେଉଛି ବହିରଙ୍ଗ ସାଧନା ଏବଂ ଶେଷ 3ଟି ହେଉଛି ଅନ୍ତରଙ୍ଗ ସାଧନା। ଆମେ କ'ଣ କରିବା ନାହିଁ, ସେଇଟା ଆମର ଯମରେ ଅଛି, ଯାହାକୁ ଆମେ କହୁ ମିଛ କହିବା ନାହିଁ, ହିଂସା କରିବା ନାହିଁ, ଚୋରି କରିବା ନାହିଁ, କୁପଥରେ ଗମନ କରିବା ନାହିଁ ଏବଂ ବେଶୀ ଲୋଭ କରିବା ନାହିଁ। ହିଂସା, ସତ୍ୟ, ଅସ୍ତ୍ୟ, ବ୍ରହ୍ମଚର୍ଯ୍ୟ, ଅପରିଗ୍ରହ ଆଜି ମଧ୍ୟ ଯାହାର ବହୁତ ଦରକାର ଅଛି, ଯେଉଁଟା ଅତି ବଢ଼ିଯାଇଛି। ତେଣୁକରି ପୃଥିବୀରେ ଯେଉଁ ଆମେ ଦେଖୁଛୁ ଶ୍ରେଣୀ ବିଭାଗ, ଧନୀ ଗରିବର ଯେଉଁ ତାରତମ୍ୟତା ବହୁତ ବଢ଼ିଯାଇଛି, ତାର ମୁଖ୍ୟ କାରଣ ଏଇଟା। ଯାହା ପାଖରେ ଅଛି ତେଲିଆ ମୁଣ୍ଡରେ ତେଲ, ଯାହା ପାଖରେ ଅଛି ବହୁତ ଅଛି, ଯାହା ପାଖରେ ନାହିଁ କିଛି ନାହିଁ। ଯଦି ଯାହା ପାଖରେ ବହୁତ ଅଛି, ସେମାନେ ଯଦି ଚିନ୍ତା କରନ୍ତି ମୁଁ ଏତେ ରଖି କ'ଣ କରିବି, ଆଉ ଯଦି ସେମାନେ ତାକୁ ଯଦି ନିଷ୍କାସିତ କରନ୍ତି ଗରିବମାନଙ୍କ ପାଇଁ, ତେବେ ଭଲ ହୁଅନ୍ତା। କିନ୍ତୁ ଆଜି ଦେଖାଯାଉଛି ଯେ ଆମେ ଯୋଗକୁ ଗୋଟେ ଫ୍ୟାସନ୍ ହିସାବରେ ନେଉଛେ। ସେଇଟା ଗୋଟେ ଅଲଗା ଜିନିଷ, କିନ୍ତୁ ଯୋଗର ଲକ୍ଷ୍ୟ ଗୋଟେ ଅଲଗା, ଯାହାକି ମଣିଷ ଏ ପୃଥିବୀକୁ ଜୀବ ନିର୍ଜୀବ ସମସ୍ତଙ୍କୁ ଈଶ୍ୱର ମାର୍ଗ କରିବ ଏବଂ ସମସ୍ତଙ୍କ ପ୍ରତି ସମସ୍ତଙ୍କର ଆଧ୍ୟାତ୍ମିକ ଚେତନା ଆସିବ, ସମସ୍ତଙ୍କ ପାଇଁ ଆମର ଭିତରେ ଶୁଭ ଭାବନା ଜାଗ୍ରତ ହେବ।
ଆଧ୍ୟାତ୍ମିକ ଚେତନାଟା ବଢ଼େଇବ। ଆଜ୍ଞା, ଖୁବ୍ ସୁନ୍ଦର ବାର୍ତ୍ତାଟିଏ ମଧ୍ୟ ଦେଇଛନ୍ତି। ତେବେ ମୋର ପରବର୍ତ୍ତୀ ପ୍ରଶ୍ନ ତପସ୍ୱିନୀ ମ୍ୟାଡ଼ାମ୍ ଆପଣଙ୍କୁ ଯେ ବର୍ତ୍ତମାନର ଯାହା ଜୀବନଶୈଳୀ ରହିଛି, ସେଇଥିରେ ଯେଉଁ ଜୀବନଶୈଳୀ ଜନିତ ରୋଗ ସବୁ ଦେଖାଯାଉଛି, ସେଇ ସବୁ ରୋଗମାନଙ୍କ ମଧ୍ୟରୁ କେଉଁ ସବୁ ରୋଗ ଗୁଡ଼ିକୁ ଆମେ ଯୋଗ ମାଧ୍ୟମରେ ନିୟନ୍ତ୍ରଣ କରିପାରିବା?
ବାହାର ଯେଉଁ ଖାଇବାକୁ ଯେଉଁ ଖାଆ ହେଉଛି, ଯେଉଁ ପ୍ୟାକେଟ୍ ଫୁଡ଼୍ ଗୁଡ଼ାକ ଖୁଆ ହେଉଛି, ବାହାର ଯେଉଁ ଖାଇବା ଖୁଆ ହେଉଛି, ସେଥିପାଇଁ ମଧ୍ୟ ଆମର ଆଜିକାଲି ଛୋଟ ଛୋଟ ଝିଅମାନଙ୍କ ପାଖରେ ମଧ୍ୟ PCOD, PCOS ଜନିତ ସମସ୍ୟା ଦେଖାଯାଉଛି, ଗାଇନିକ୍ ପ୍ରୋବ୍ଲେମ୍ ଦେଖାଯାଉଛି। ତା ବି ଆମେ ଯୋଗ ମାଧ୍ୟମରେ ନିୟନ୍ତ୍ରଣ କରିପାରିବା। ତାପରେ ଆମର ଏବେ ସମସ୍ତଙ୍କୁ ମଧୁମେହ ରୋଗ ହେଉଛି, ଡାଇବେଟିସ୍ ରୋଗଟା। ତାପରେ ଆମର ଥାଇରଏଡ଼୍ ରୋଗ ହେଉଛି ସମସ୍ତଙ୍କୁ। ତାପରେ ଆମର ଯେମିତି ବ୍ଲଡ଼ ପ୍ରେସର, BP, ଆମର ଆସ୍ଥମା, ବହୁତ କିଛି ରୋଗ ଆମର ମାନେ ଯୋଗରେ ଆମେ ନିୟନ୍ତ୍ରଣ କରିପାରିବା।
ତେବେ ମୋର ପରବର୍ତ୍ତୀ ପ୍ରଶ୍ନ, ଠାକୁର ଆଜ୍ଞା, ଆପଣଙ୍କୁ ମୋର ପ୍ରଶ୍ନ ରହିବ ଯେ ବର୍ତ୍ତମାନ ସମାଜରେ ପିଲାଙ୍କ ପାଇଁ ଯୋଗ, ଆସନ, ନିୟମ, ପ୍ରାଣାୟାମ ଏସବୁ ଶବ୍ଦ ଗୁଡ଼ିକ ଋଷିମୁନି କାଳର, ସେଇଗୁଡ଼ିକୁ ଟିକେ ସାଧାରଣ ଭାଷାରେ ଯଦି ଆପଣ ବୁଝେଇ ଦିଅନ୍ତେ ତେବେ ଖୁବ୍ ଭଲ ହୁଅନ୍ତା।
ଦେଖନ୍ତୁ, ଶରୀରକୁ ସୁସ୍ଥ ରଖିବା ସମସ୍ତଙ୍କର କର୍ତ୍ତବ୍ୟ, ଅଧିକାର। ତ ଶରୀରକୁ ବିଭିନ୍ନ ଉପାୟରେ ସୁସ୍ଥ ରଖାଯାଏ। କିଏ ଜିମ୍ ଯାଉଛି, କିଏ ଏକ୍ସରସାଇଜ କରୁଛି, ତା ଭିତରୁ ଗୋଟେ ହେଉଛି ଆସନ। କିନ୍ତୁ ଆସନରେ ଯେଉଁ ସୂକ୍ଷ୍ମ ଭାବରେ ଶରୀରର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ ସୁସ୍ଥ ରହେ, ସେଇଟା ଅନ୍ୟ କୌଣସି ଉପାୟରେ ମଧ୍ୟ ହେଇପାରେ ନାହିଁ। ତେଣୁ ଆସନକୁ ଶ୍ରେଷ୍ଠ ଧରାଯାଏ। ଆସନ ସମସ୍ତଙ୍କ ଦ୍ୱାରା ସମ୍ଭବ ହୋଇପାରେ। ଆବାଳ ବୃଦ୍ଧ ବନିତା ତାହା କରିପାରିବେ। ବୃଦ୍ଧମାନେ କେବେ ବି ଜିମ୍କୁ ଯାଇପାରିବେ ନାହିଁ କି ଛୋଟ ଶିଶୁ ବି ଜିମ୍କୁ ଯାଇପାରିବ ନାହିଁ। କିନ୍ତୁ ଆସନ ଗୋଟେ ଏମିତି ଜିନିଷ ଯାହାକି ସବୁ ବୟସର ଲୋକମାନେ କରିପାରିବେ। ଆସନ 84,000 ଅଛି। ଯଦି ଆମେ ଦେଖିବା, ଏମିତି ତ ଆସନ ସ୍ଥିର ସୁଖମ ଆସନ, ଆମେ ଯେଉଁ ସ୍ଥିତିରେ ବହୁତ ସମୟ ପର୍ଯ୍ୟନ୍ତ ବସିପାରୁ ସେଇଟା ହିଁ ଆସନ। କିନ୍ତୁ ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ ଯେଉଁ ଆମର ଅଷ୍ଟାଙ୍ଗ ଯେଉଁ ଅଛି, ସବୁ ଅଙ୍ଗ ସୁସ୍ଥ ରହିବା ଜରୁରୀ। ତେଣୁ ବିଭିନ୍ନ ପ୍ରକାର ଆସନ ଅଛି, ଆଉ ସେଇ ଆସନ ସେଇ ହିସାବରେ ପିଲା ବୁଝିବା ସେ କଥା। ତାପରେ ଆପଣ ଯେଉଁ କହିଲେ ନିୟମ କଥା, ନିୟମ ବୋଲେ ଆମେ ଲ ବୁଝୁଛୁ, ଲ ଠିକ୍ କଥା। ତ ଲ କ'ଣ? ଜୀବନର ନିୟମ କ'ଣ? ଶୌଚ, ସନ୍ତୋଷ, ତପ, ସ୍ୱାଧ୍ୟାୟ, ଈଶ୍ୱର ପ୍ରଣିଧାନ। ପ୍ରଥମ କଥା ତ ହେଲା ଯେ ଆମେ ଶୁଦ୍ଧି ହେବା। ସବୁବେଳେ ଆମେ ଯଦି ସକାଳୁ ଉଠୁ କ'ଣ ଭାବୁ? ଗାଧେଇବା, ଶୁଦ୍ଧ ହେବା। ତ ଶୌଚ ଯେଉଁ ଅଛି ତିନି ପ୍ରକାର ଥାଏ, ଶରୀର, ମନ ଏବଂ ବାକ୍ୟରେ। ଆମର ଶରୀର ବି ଶୁଦ୍ଧ ହେବା କଥା, ଯାହାକୁ ଆମେ ସ୍ନାନ କହୁଛୁ। ଖାଲି ଶରୀର ସ୍ନାନ ଶୁଦ୍ଧ ହେଇଗଲେ ହେବ ନାହିଁ, ମନ ବି ଶୁଦ୍ଧ ହେବା କଥା। ଆମର ଯଦି ମନ ଦୂଷିତ ଅଛି, କିନ୍ତୁ ବହୁତ ବଢ଼ିଆ ଡ୍ରେସ୍ ପିନ୍ଧିଛୁ, ବହୁତ ବଢ଼ିଆ ଶାଢ଼ୀ ପିନ୍ଧିଛୁ, ସ୍ନୋ ଅତର ଲଗେଇଛୁ, କିନ୍ତୁ ମନ ଶୁଦ୍ଧ ନାହିଁ, ତେବେ ଆମେ ଗୋଟେ ଭଲ ମଣିଷ ହେଇପାରିବା ନାହିଁ। ଆମେ ଅଶୁଦ୍ଧ ଅଛୁ। ତାପରେ ଶରୀର, ମନ ଆଉ ବାକ୍ୟ, ଆମର ଆମେ କିଭଳି ବ୍ୟବହାର କରୁଛୁ ଲୋକମାନଙ୍କ ସହିତ, ଆମର କଥା କିପରି ଶୈଳୀ, ଆମେ ସମସ୍ତଙ୍କୁ ସୌହାର୍ଦ୍ଦ୍ୟପୂର୍ଣ୍ଣ ଶବ୍ଦ ପ୍ରୟୋଗ କରୁଛୁ ନା ଅଭଦ୍ରପୂର୍ଣ୍ଣ ଶବ୍ଦ ବ୍ୟବହାର କରୁଛୁ, ସେଇଟା ଗୋଟେ ବଡ଼ କଥା। ତ ଶୌଚ ତିନି ପ୍ରକାର ହେଇଥାଏ। ତ ଏଇ ତିନି ଉପାୟରେ ଆମେ ନିଜକୁ ଶୁଦ୍ଧ କରିବା। ତାପରେ ସନ୍ତୋଷ, ସବୁ ଅବସ୍ଥାରେ ଆମେ ଯେହେତୁ ପୃଥିବୀରେ ବାସ କରୁଛେ ଆଉ ସମାଜରେ ବାସ କରୁଛେ, ବିଭିନ୍ନ ମନକୁ ନେଇ ଆମେ ବଞ୍ଚୁଛେ। ଆମର ତ ଗୋଟେ ମନ ନାହିଁ, ମାର ଗୋଟେ ମନ, ବାପାର ଗୋଟେ ମନ, ଭାଇର ଗୋଟେ ମନ, ସବୁ ମନକୁ ବାଲାନ୍ସ କରିବାକୁ ପଡ଼ିବ। ତେଣୁ ତ କୃଷ୍ଣ କହିଲେ ବାଲାନ୍ସ is life, ସମତ୍ୱମ ଯୋଗ ଉଚ୍ୟତେ। ଅର୍ଥାତ୍ ସବୁକୁ ନେଇକି ସନ୍ତୋଷ ରହିବାକୁ ପଡ଼ିବ। ଯେମିତି ବିଭିନ୍ନ ଆଡ଼ୁ ନଦୀ ଯାଇକି ସମୁଦ୍ରରେ ମିଶିଯାଏ, ମିଶିଲା ପରେ ଶାନ୍ତ ହେଇଯାଏ, ଠିକ୍ ସେମିତି ସବୁ ପ୍ରକାର ଜିନିଷ ଆମକୁ ଚୋର ଚାରିଆଡ଼ୁ ଆକ୍ରମଣ କରିପାରନ୍ତି, କିନ୍ତୁ ମନକୁ ସ୍ଥିର ରଖିବାକୁ ପଡ଼ିବ, ସନ୍ତୋଷ ବା ଆନନ୍ଦ ରହିବାକୁ ପଡ଼ିବ।
ତେବେ ତପସ୍ୱିନୀ ମ୍ୟାଡ଼ାମ୍, ଯୋଗ ଆମେ ଯେତେ ଜାଣିଛେ ସବୁ ବର୍ଗର ସବୁ ବୟସର ଲୋକଙ୍କ ପାଇଁ ଯୋଗ ସମାନ ପ୍ରକାରର ନା ଅଲଗା ଅଲଗା ରହିଛି?
ଯୋଗ ତ ସମସ୍ତଙ୍କ ପାଇଁ ସମାନ, କିନ୍ତୁ ଏଠାରେ ଆଉ ଗୋଟେ ତାର ତାତ୍ପର୍ଯ୍ୟ ଅଛି କି ଯୋଗ କେବେଠୁ ସେ ଷ୍ଟାର୍ଟ କଲା, ଆରମ୍ଭ କେବେଠୁ କଲା। ଯଦି ଯୋଗ ଜଣେ ଯଦି ଛୋଟବେଳରୁ କରୁଛି, ଛୋଟ ଶିଶୁଟେ ଯଦି ଯୋଗ କରୁଛି, ତାହେଲେ ସେ ସବୁ ପ୍ରକାର ଆସନ ପ୍ରାଣାୟାମ ସେ ବୃଦ୍ଧ ପର୍ଯ୍ୟନ୍ତ କରିପାରିବ। କିନ୍ତୁ ଯଦି ସେ ମାନେ ମଧ୍ୟମ ମିଡ଼ିଲ୍ ଏଜ୍ରୁ ଯଦି ଷ୍ଟାର୍ଟ କରୁଛି, ଆରମ୍ଭ କରୁଛି, ତାହେଲେ ସେ କିଛିଟା ଆସନ ପ୍ରାଣାୟାମ ସେ କରିପାରିବନି। ଯେଉଁଟା ଆମର ପାୱାର ୟୋଗା, ଆଡ଼ଭାନ୍ସ ୟୋଗା, ଆମର ଯେଉଁଟା ଯୋଗଟା ଅଛି ସେଇଟା ସେ କରିପାରିବନି। କିନ୍ତୁ ଆମର ଯଦି ସେ ଛୋଟବେଳୁ ଷ୍ଟାର୍ଟ କରୁଛି, ତାହେଲେ ସବୁ ପ୍ରକାର ଆସନ ପ୍ରାଣାୟାମ କରିପାରିବ। ଆଉ ଯଦି କାହାର କିଛିଟା ଯଦି ରୋଗ ଅଛି, ରୋଗ ମାନେ ହିସାବରେ ଯାହାର ଯଦି ଆପଣଙ୍କର ଯଦି BP ଅଛି, ତାହେଲେ ସେ ଶୀର୍ଷାସନ କରିପାରିବନି। ଯାହାର ଅସ୍ତ୍ରୋପଚାର ହେଇଛି, ସେ 6 ମାସ ପର୍ଯ୍ୟନ୍ତ କିଛି ଯୋଗ କରିପାରିବନି। ଏମିତି ବି କିଛି ଆମର ନିବାରଣ ଅଛି। କିନ୍ତୁ ଯଦି ଯୋଗ ଯଦି ଛୋଟବେଳୁ କରୁଛି, ତାହେଲେ ସବୁ ପ୍ରକାର ଯୋଗ ସେ କରିପାରିବ।
ଏବେ ଠାକୁର ଆଜ୍ଞା, ଆପଣଙ୍କୁ ମୋର ପ୍ରଶ୍ନ, ଶାରୀରିକ, ମାନସିକ ଆଉ ଆଧ୍ୟାତ୍ମିକ ଏ ତିନୋଟି ଯାକ କ୍ଷେତ୍ରରେ ଯୋଗ କେଉଁଭଳି ଭାବରେ ମନୁଷ୍ୟକୁ ସାହାଯ୍ୟ କରୁଛି?
ଆମେ ଯେତେବେଳେ ମନ୍ତ୍ର ପାଠ କରୁ, ଶେଷରେ ତିନି ଥର ଶାନ୍ତି କହୁ, ଓମ୍ ଶାନ୍ତି ଶାନ୍ତି ଶାନ୍ତି। ୟା ଭିତରେ ଗୋଟେ ପ୍ରଶ୍ନ ଅଛି ଯେ ଆମେ କାହିଁକି ତିନିଥର ଶାନ୍ତି କହୁ, ଥରେ କାହିଁକି କହୁନେ? ଏଇଥିପାଇଁ ଯେ ଦୁଃଖ ତିନି ପ୍ରକାର, ଆଦି ଦୈବିକ, ଆଦି ଭୌତିକ ଏବଂ ଆଧ୍ୟାତ୍ମିକ। ଯାହା ଆପଣ ପ୍ରଶ୍ନ କରିଲେ, ଶାରୀରିକ, ମାନସିକ ଏବଂ ଆଧ୍ୟାତ୍ମିକ, ଏହି ତିନୋଟି ଦୁଃଖ ମଣିଷକୁ ସବୁବେଳେ ବିବ୍ରତ କରୁଥାଏ। ତେବେ ଏହି ତିନୋଟି ଯେଉଁ ଦୁଃଖ ଅଛି, ଏଇଟା ଇନ୍ଦ୍ରିୟ, ମନ ଏବଂ ବୁଦ୍ଧି ସହିତ ଜଡ଼ିତ ହୋଇକରି ଅଛି।
ତେବେ ତପସ୍ୱିନୀ ମ୍ୟାଡ଼ାମ୍, ତେବେ କେଉଁ ସବୁ ରୋଗ ପାଇଁ କ'ଣ ସବୁ ଯୋଗ ରହିଛି, ସେଇ ବିଷୟରେ ଟିକେ ବୁଝେଇଦେବେ।
ତ ଆମେ ଭସ୍ତ୍ରିକା ପ୍ରାଣାୟାମ କରିବା। ଭସ୍ତ୍ରିକା ପ୍ରାଣାୟାମରେ ଆପଣଙ୍କର ବ୍ରିଦିଂ ଆପଣଙ୍କର ଚେଷ୍ଟ ତକ ରହେ। ଆପଣ ଇନହେଲ୍ କରିବେ, ଏକ୍ସହେଲ୍ କରିବେ, ଆପଣଙ୍କର ଚେଷ୍ଟ ତକ ହିଁ ଆପଣଙ୍କର ବ୍ରିଦିଂ ରହିବ। ଆପଣଙ୍କର ମାନେ ପେଟ ତକ ଆପଣଙ୍କର ବ୍ରିଦିଂ ଯିବନି, ଶ୍ୱାସଟା ଆପଣଙ୍କୁ ପେଟ ତକ ଯିବା କଥା ନୁହଁ। ଆପଣଙ୍କର ଲଙ୍ଗସ୍ ପାଇଁ ଏଇଟା ବହୁତ ଭଲ। ଆଉ ଯାହାକୁ ବି କୋଭିଡ଼ ହେଇଥିଲା, ମୁଁ ତାଙ୍କୁ ରିକ୍ୱେଷ୍ଟ କରିବି କି ସବୁଦିନ ଆପଣମାନେ ଏଇ ଭସ୍ତ୍ରିକା ପ୍ରାଣାୟାମ କରନ୍ତୁ। ଆପଣଙ୍କର ଲଙ୍ଗସର ଯାହା ବି କିଛି ଆପଣଙ୍କର ଡ୍ୟାମେଜ୍ ଅଛି, ଯାହାର ବି କ୍ଷୟ ହେଇଛି, ସବୁ ରିକଭରି ହେଇଯିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଆପଣ ମାନେ ହାତ ଉପରକୁ ଉଠାନ୍ତୁ, ଶ୍ୱାସ ଭରନ୍ତୁ, inhale, exhale, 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 relax. ଆପଣଙ୍କର ଏଇଭଳି ଭାବରେ ଭସ୍ତ୍ରିକା ପ୍ରାଣାୟାମ କରାହୁଏ। ଆପଣଙ୍କର ବ୍ରିଦିଂଟା, ଆପଣଙ୍କର ଶ୍ୱାସଟା ଆପଣଙ୍କର ଛାତିରୁ ହିଁ ଇନହେଲ୍ ଏକ୍ସହେଲ୍ ହେବ, ଆପଣଙ୍କର ପେଟ ତକ ଶ୍ୱାସ ଯିବା କଥା ନୁହଁ। ଏବେ ଆମେ କରିବା ଆମର କପାଲଭାତି ପ୍ରାଣାୟାମ। କପାଲଭାତି ପ୍ରାଣାୟାମଟା ବି ଆପଣଙ୍କର ପେଟଜନିତ ଯେଉଁ ବି ରୋଗ ସମସ୍ୟା ଯାହା ବି ଥାଏ, ଭଲ ହେଇଥାଏ। ଆପଣଙ୍କ ଯଦି ବଡ଼ିରେ ହିମୋଗ୍ଲୋବିନ୍ର କମ୍, ମାନେ ମାତ୍ରା ବହୁତ କମ୍ ଅଛି, ତାହେଲେ ହିମୋଗ୍ଲୋବିନ୍ ବି ଆପଣଙ୍କର ବଡ଼ିରେ ବଢ଼ିଥାଏ। ତାପରେ ଆପଣଙ୍କର ଯେମିତି ଯାହାର ଡାଇବେଟିସ୍, ଯେଉଁ ମଧୁମେହ ରୋଗୀ, ତା ପାଇଁ ବି ଆପଣଙ୍କର କପାଲଭାତି ପ୍ରାଣାୟାମଟା ବହୁତ ଭଲ। ତ କପାଲଭାତି ପ୍ରାଣାୟାମ କଲାବେଳେ ଆମର ବାୟୁ ମୁଦ୍ରାଟା ଲାଗିଥାଏ। ତ ଆମେ ବାୟୁ ମୁଦ୍ରା ଲଗେଇବା। ଆପଣଙ୍କର ତର୍ଜନୀ ଆଙ୍ଗୁଠି ଆପଣଙ୍କର ବୃଦ୍ଧା ଆଙ୍ଗୁଳି ତଳେ ରହିବ, ଆଉ ବୃଦ୍ଧା ଆଙ୍ଗୁଳିଟା ତା ଉପରେ ଏମିତି ଏମିତି ରହିବ। ଆଉ ଆପଣଙ୍କର ଯେଉଁ ରିଷ୍ଟ ଅଛି, ଆପଣଙ୍କର ରିଷ୍ଟଟା ଆପଣଙ୍କର ନି ଉପରେ ରହିବ। ଆଉ ଏଇ ସମୟରେ ଆପଣଙ୍କର ଗୋଡ଼ ମାନେ ସିଧାସନରେ ବସିବା। ତ ଆପଣଙ୍କର ବ୍ୟାକବୋନ୍ ଷ୍ଟ୍ରେଟ୍ ରଖିବେ। ଆଉ ଆପଣଙ୍କର ଯେଉଁ ଘଡ଼ିର ଯେଉଁ ଟିକ୍ ଟିକ୍ ଯେଉଁ ସାଉଣ୍ଡ ଥାଏ, ମାନେ ଗୋଟେ ସେକେଣ୍ଡରେ ଆପଣଙ୍କର ଥରେ ଆପଣଙ୍କର ପେଟରେ ଆପଣଙ୍କୁ ଫୋର୍ସଫୁଲି ଏକ୍ସହେଲ୍ କରିବାର ଅଛି। ଯେତେବେଳେ ଏକ୍ସହେଲ୍ କରିବେ, ଆପଣଙ୍କର ପେଟ ଭିତରକୁ ପଳେଇଯିବ। ତ ଆପଣଙ୍କୁ ମାନେ ଏଇଟା ଯେଉଁ ବିଗିନର ଅଛନ୍ତି, ଯିଏ ଆରମ୍ଭ କରୁଛନ୍ତି ନୂଆ, ସେ 5 ମିନିଟ୍ରୁ 15 ମିନିଟ୍, ଧୀରେ ଧୀରେ ଆପଣ ବଢ଼େଇବେ, 20 ମିନିଟ୍, ଅଧା ଘଣ୍ଟା ୟା ଗୋଟେ ଘଣ୍ଟା ପର୍ଯ୍ୟନ୍ତ ବି ଆପଣ କରିପାରିବେ। ତ ଷ୍ଟାର୍ଟ କରିବା। ଏଇଟା ଆପଣଙ୍କର ଫୋର୍ସଫୁଲି ଏକ୍ସହେଲ୍ ହେବ। ଏକ୍ସହେଲ୍, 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 ଗୋଟେ ସେକେଣ୍ଡରେ ଗୋଟେ ବାର। ଆପଣ ଚାହିଁଲେ ନିଜର କାଉଣ୍ଟ ନିଜେ କରିପାରିବେ କି ଆପଣ କେତେ ସମୟ କଲେ, କେତେ ମିନିଟ୍ କଲେ। ଯେମିତି ଆପଣଙ୍କର ଗୋଟେ ସେକେଣ୍ଡରେ ଆପଣଙ୍କର ଥରେ ଷ୍ଟ୍ରୋକ୍ ହେଉଛି, ଥରେ ଫୋର୍ସଫୁଲି ଆପଣ ଏକ୍ସହେଲ୍ କରୁଛନ୍ତି, ସେମିତି ଆପଣଙ୍କର ଗୋଟେ ମିନିଟ୍ରେ ଆପଣଙ୍କର 60 ଥର ଆପଣ ଫୋର୍ସଫୁଲି ଏକ୍ସହେଲ୍ କରିବେ। ତ ଆପଣଙ୍କର ସେଇ ହିସାବରେ ଆପଣ କାଉଣ୍ଟ କରିପାରିବେ, ଆପଣ ଗୋଟେ ମିନିଟ୍ କଲେ, 2 ମିନିଟ୍ କଲେ, 3 ମିନିଟ୍ କଲେ କି 4 ମିନିଟ୍ କଲେ। ଆଉ ଆପଣ ଶ୍ୱାସକୁ ଯେତେ ଫୋର୍ସଫୁଲି ଆପଣ ବାହାରକୁ ଛାଡ଼ିବେ, ଆପଣଙ୍କର ମାନେ ଶରୀର ପାଇଁ ସେଇଟା ବହୁତ ଭଲ। Relax, relax. ଯେତେବେଳେ ଆପଣ ତାପରେ ଆମେ ଏବେ କରିବା ଅନୁଲୋମ ବିଲୋମ ପ୍ରାଣାୟାମ। ଅନୁଲୋମ ବିଲୋମ ପ୍ରାଣାୟାମରେ ଗୋଟେ ହାତରେ ଆପଣଙ୍କର ଧ୍ୟାନ ମୁଦ୍ରା ରହେ, ଗୋଟେ ହାତେ ଆପଣଙ୍କର ଅପାନ ମୁଦ୍ରା ରହେ। ଆଉ ଆପଣ ସବୁବେଳେ ଷ୍ଟାର୍ଟ କରିବେ ଆପଣଙ୍କର ଲେଫ୍ଟରୁ, ଲେଫ୍ଟ ନୋଷ୍ଟ୍ରିଲରୁ ବାଁ ପଟୁ ଷ୍ଟାର୍ଟ କରିବେ। ଲେଫ୍ଟରୁ ଇନହେଲ୍ କରିବେ, ରାଇଟ୍ରେ ଏକ୍ସହେଲ୍ କରିବେ, ପୁଣି ରାଇଟ୍ରେ ଇନହେଲ୍ କରିବେ, ଲେଫ୍ଟରେ ଏକ୍ସହେଲ୍ କରିବେ। ତ ଆପଣଙ୍କର ଗୋଟିଏ କ୍ରିୟା କମ୍ପ୍ଲିଟ୍ ହେଇଥାଏ। ସେଥିପାଇଁ କୁହାଯାଏ କି ଯେତେବେଳେ ଆରମ୍ଭ କରୁଛନ୍ତି ଅନୁଲୋମ ବିଲୋମ ପ୍ରାଣାୟାମ, ଲେଫ୍ଟରୁ ଆରମ୍ଭ କରିବେ, ଯେତେବେଳେ ତାକୁ ଶେଷ କରୁଛନ୍ତି ଲେଫ୍ଟରେ ଆସିକି ହିଁ ଶେଷ କରିବେ। ତ ଷ୍ଟାର୍ଟ କରିବା, ଲେଫ୍ଟରୁ ଷ୍ଟାର୍ଟ କରିବା। ଆପଣ ଚାହିଁଲେ ଆପଣ ତର୍ଜନୀ ଆଙ୍ଗୁଠିକୁ ଆପଣଙ୍କର ଆଜ୍ଞା ଚକ୍ରରେ ବି ଲଗେଇ ପାରିବେ। ଆପଣଙ୍କର ସବୁବେଳେ ବ୍ରିଦିଂରେ ଧ୍ୟାନ ଦେବେ ଯେତେବେଳେ ଆପଣ ପ୍ରାଣାୟାମ କରୁଛନ୍ତି। ଯଦି ଅନୁଲୋମ ବିଲୋମ ପ୍ରାଣାୟାମ କରୁଛନ୍ତି, ତାହେଲେ ଆପଣଙ୍କର ବ୍ରିଦିଂ ବହୁତ ଲମ୍ବା ଆଉ ବହୁତ ମାନେ ଡିପ୍ ହେବା କଥା। ଯେତିକି ଆପଣଙ୍କର ବ୍ରିଦିଂ ଲମ୍ବା ଆଉ ମାନେ ଗହିରା ହେବ, ସେତିକି ଆପଣଙ୍କର ମାନେ ଦେହ ପାଇଁ, ଶରୀର ପାଇଁ ବହୁତ ଭଲ।
ଏଇ ପ୍ରାଣାୟାମକୁ ବି ଆପଣ 5 ମିନିଟ୍ରୁ ମାନେ ଆରମ୍ଭ କରିକି ଆପଣ 30 ମିନିଟ୍ ପର୍ଯ୍ୟନ୍ତ ଗୋଟେ ଘଣ୍ଟା ବି କରିପାରିବେ। ଯାହାର ବିପି ଅଛି, ହାଇ ବିପି ପ୍ରୋବ୍ଲେମ୍ ଅଛି, ସେ ତା ପାଇଁ ବହୁତ ଭଲ। ଯିଏ ସବୁବେଳେ ମାନେ ଡିପ୍ରେସନରେ ରହୁଛି, ଆଞ୍ଜାଇଟିରେ ରହୁଛି, ତା ପାଇଁ ବି ବହୁତ ଭଲ। ଏଇଟା ଆପଣଙ୍କର ମାନେ ମାଇଣ୍ଡକୁ ବାଲାନ୍ସ ରଖିଥାଏ, ସନ୍ତୁଳନ ରଖିଥାଏ। ଆପଣଙ୍କର ମାଇଣ୍ଡରେ ମାନେ ପଜିଟିଭ୍ ଭାଇବ୍ରେସନ୍ ଆସେ, ଆପଣଙ୍କୁ ବହୁତ ଲାଭ ମିଳିଥାଏ। ରିଲାକ୍ସ। ଏବେ ଆମେ କରିବା ଭ୍ରାମରୀ ପ୍ରାଣାୟାମ। ଭ୍ରାମରୀ ପ୍ରାଣାୟାମରେ ପିଲାଙ୍କ ପାଇଁ ତ ବହୁତ ଭଲ, ତାଙ୍କର ସ୍ମରଣ ଶକ୍ତି ତେଜ ହେଇଥାଏ। ଯାହାକୁ ନିଦ ଆସେନି, ତାକୁ ଯଦି ଭ୍ରାମରୀ ପ୍ରାଣାୟାମ ଯଦି ରାତିରେ ବେଡ଼୍ ଉପରେ ବସିକି କରିପାରିବ, ତାକୁ ସାଙ୍ଗେ ସାଙ୍ଗେ ନିଦ ବି ଆସିଯିବ। ତ ଭ୍ରାମରୀ ପ୍ରାଣାୟାମରେ ଆପଣମାନେ ଫାଷ୍ଟ ଆପଣଙ୍କର ତିନିଟା ଆଙ୍ଗୁଠି, ଯେଉଁଟା ଆପଣଙ୍କର ମଧ୍ୟମା ଆଙ୍ଗୁଠି, ଆପଣଙ୍କର ଯେଉଁ ମାନେ କନିଷ୍ଠ ଆଙ୍ଗୁଠି ଆପଣଙ୍କର, ସେଇଟା ଆପଣଙ୍କର ଆଖି ଉପରେ ରଖିବେ। ଆଉ ଆପଣଙ୍କର ଯେଉଁ ତର୍ଜନୀ ଆଙ୍ଗୁଠି ଅଛି, ଆପଣଙ୍କର ଭ୍ରୁଲତା ଉପରେ ରଖିବେ। ଆଉ ଆପଣଙ୍କର ଯେଉଁ ଥମ୍ ଅଛି, ଆପଣଙ୍କର ଯେଉଁ ମାନେ ବୃଦ୍ଧାଙ୍ଗୁଳି ଅଛି, ଆପଣଙ୍କର କାନକୁ ବନ୍ଦ କରିବେ। ତ ଚାଲନ୍ତୁ, ପୋଜିସନ୍ ନେଇଯାଆନ୍ତୁ। ଏବେ ଆପଣ ଶ୍ୱାସ ଭରିବେ, ଆଉ ଯେତେବେଳେ ଶ୍ୱାସ ଛାଡ଼ିବେ, ଆପଣଙ୍କର ଗଲାରୁ ଗୋଟିଏ ସାଉଣ୍ଡ ପ୍ରଡ୍ୟୁସ୍ ହେବ। ଗଳାରୁ ସାଉଣ୍ଡ ପ୍ରଡ୍ୟୁସ୍ କରିବେ, ଯେଉଁଠି ଆମର ମହୁମାଛି, ଯେଉଁ ଆମର ଯେଉଁ ଭ୍ରମର ପୋକ ଅଛି, ଭ୍ରମର ଯେଉଁ ପୋକ ଅଛି, ତା ଭଳିଆ ଗୋଟେ ସାଉଣ୍ଡ ବାହାରେ, ସେଟା ଆପଣଙ୍କର ଗଳାରୁ ବାହାରିବା କଥା। ଚାଲନ୍ତୁ, ଶ୍ୱାସ ଭରନ୍ତୁ। ରିଲାକ୍ସ। ଏଇଭଳି ଆପଣଙ୍କୁ ସାଉଣ୍ଡ ବାହାର କରିବାର ଅଛି ଆପଣଙ୍କର ଗଳାରୁ। ଆପଣଙ୍କର ଗଳାରୁ ଯେତେବେଳେ ସାଉଣ୍ଡ ବାହାରିବ, ଏଇଟା ଆପଣଙ୍କର ନିଦ ପାଇଁ ବହୁତ ଭଲ, ସ୍ମରଣ ଶକ୍ତି ବୃଦ୍ଧି ହେଇଥାଏ। ଆପଣଙ୍କର ମାନେ ହେଡ଼୍ରେ ଯେତେ ସବୁ ଅର୍ଗାନ୍ ଅଛି, ସବୁ ଆକ୍ଟିଭ୍ ରହିଥାଏ, ଆକ୍ଟିଭ୍ ହେଇଯାଏ ଆପଣଙ୍କର ଭ୍ରାମରୀ ପ୍ରାଣାୟାମରେ। ତ ଚାଲନ୍ତୁ, ଏବେ ଆମେ କରିବା ଉଦ୍ଗୀତ। ଉଦ୍ଗୀତ ମାନେ ଆମେ ଓମ୍ ଉଚ୍ଚାରଣ କରିବା, ଆଉ ସେଟା ଆପଣଙ୍କର ନାଭିରୁ ହେବା କଥା। ଓମ୍ରେ ଆମର ଓମ୍ରେ ତିନିଟା ଅକ୍ଷର ଅଛି, ଅ, ଓ, ଅ, ମ। ଅ ଗଳାକୁ ଆସିଲା ବେଳେ ଓ, ଆଉ ମୁହଁରୁ ଯେତେବେଳେ ଆପଣଙ୍କର ଉଚ୍ଚାରଣ ହେଉଛି ମ ହେବା କଥା। ତ ଆପଣଙ୍କର ଯେଉଁ ଓମ୍ ଉଚ୍ଚାରଣ ଅଛି, ସେଟା ଆପଣଙ୍କର ଯେତେ ଲମ୍ବା ଆଉ ଯେତେ ଗହିରା ହେବ, ସେଥିରେ ଆପଣଙ୍କର ଭିତରୁ ଆପଣଙ୍କର ବଡ଼ି ସେତିକି ପ୍ୟୁରିଫାଏ, ମାନେ ଆପଣଙ୍କର ଭିତରେ ଯେତିକି ନେଗେଟିଭ୍ ଥଟ୍ସ ଅଛି, ନେଗେଟିଭ୍ ଜିନିଷ ଅଛି, ସେଟା ସବୁ ବାହାରିଯିବ। ଆପଣଙ୍କର ପଜିଟିଭ୍ ଜିନିଷ ଗୁଡ଼ାକ ଆପଣଙ୍କର ଭିତରେ ରହିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଏଥିରେ ଆମର ଧ୍ୟାନ ମୁଦ୍ରା ଲାଗେ। ଧ୍ୟାନ ମୁଦ୍ରା ଦୁଇଟା, ମାନେ ଦୁଇପଟେ ଧ୍ୟାନ ମୁଦ୍ରା ଲଗାନ୍ତୁ। ବ୍ୟାକବୋନ୍ ଷ୍ଟ୍ରେଟ୍ ରଖନ୍ତୁ, ଲମ୍ବା ଘେରା ଶ୍ୱାସ ଭରନ୍ତୁ। ଏବେ ଆମେ ଶ୍ୱାସକୁ ଧୀରେ ଧୀରେ ଛାଡ଼ିଲା ସମୟରେ ଓମ୍ ଉଚ୍ଚାରଣ କରିବା। ରିଲାକ୍ସ। ତାପରେ ଓମ୍ ଉଚ୍ଚାରଣ କରିସାରିଲା ପରେ ନିଜର ମନକୁ ଶାନ୍ତ କରିବା ପାଇଁ ଆମେ କିଛି ସମୟ ଧ୍ୟାନରେ ବସିଯିବା। ଟିକେ ସମୟ ଆପଣ ଚାହିଁଲେ ଆପଣଙ୍କର ମାନେ 2 ମିନିଟ୍ରୁ 5 ମିନିଟ୍, ଆପଣ ଯେତେ ମିନିଟ୍ ବି ଚାହିଁବେ, ଆପଣ କିଛି ନିଜର ଆରାଧ୍ୟକୁ ସ୍ମରଣ କରିକି ଆପଣ ଧ୍ୟାନରେ ବସିପାରିବେ। ତାକୁ ଆମେ କହୁଛୁ ପ୍ରଣବାସନ। ରିଲାକ୍ସ। ତାପରେ ଆମର ଅଛି ସୂର୍ଯ୍ୟ ନମସ୍କାର। ସୂର୍ଯ୍ୟ ନମସ୍କାରରେ ଆମର 12ଟା ଷ୍ଟେପ୍ ଅଛି। ସୂର୍ଯ୍ୟ ନମସ୍କାରରେ ଆମର 12ଟା ଷ୍ଟେପ୍ ସାଙ୍ଗରେ 12ଟା ମନ୍ତ୍ର ବି ଅଛି। ଆମର 12ଟା ଆମର ଆସନ, ମାନେ ଆମର 12ଟା ଆସନ ଅଛି, ଆଉ ଆମର ବ୍ରିଦିଂ ସିଷ୍ଟମ୍ ବି 12ଟା ଅଛି। ମାନେ ଆମେ 12ଟା ଷ୍ଟେପ୍ରେ 12ଟା ଆସନ କରିବା, 12ଟା ବ୍ରିଦିଂ ସିଷ୍ଟମ୍ ନେବା, ଆଉ ଆମର ମାନେ 12ଟା ମନ୍ତ୍ର ବି ଅଛି। ତ ସୂର୍ଯ୍ୟ ନମସ୍କାରରେ ଆମର ବହୁତ ମାନେ ମୁଣ୍ଡର ବାଳଠୁ ଆମର ମାନେ ଗୋଡ଼ର ନଖ ପର୍ଯ୍ୟନ୍ତ ଆମର ମାନେ ଏକ୍ସରସାଇଜ୍ ହେଇଥାଏ। ଆଉ ସୂର୍ଯ୍ୟ ନମସ୍କାରକୁ ଏବେ ଆମର ପୁରା ସାରା ବିଶ୍ୱରେ ନମ୍ବର 1 ଆସନର ମାନ୍ୟତା ବି ଦିଆହେଇଛି। ସେଥିପାଇଁ ସୂର୍ଯ୍ୟ ନମସ୍କାର ଆମେ ଛୋଟ ପିଲାଠୁ ଆମର ମାନେ ବୃଦ୍ଧା ପର୍ଯ୍ୟନ୍ତ ସମସ୍ତେ କରିପାରିବା। ତ ସୂର୍ଯ୍ୟ ନମସ୍କାରରେ ଆମର ଯେଉଁ 12ଟା ଆସନ ଅଛି, ଫାଷ୍ଟ ଆମର ପ୍ରଣବାସନ, ଆମର ଅଛି ଉର୍ଦ୍ଧ୍ୱ ହସ୍ତାସନ, ତାପରେ 3ରେ ଅଛି ପାଦ ହସ୍ତାସନ, 4ରେ ଅଛି ଅଶ୍ୱ ସଞ୍ଚାଳନ ଆସନ, 5ରେ ଅଛି ପର୍ବତାସନ, 6ରେ ଅଛି ଅଷ୍ଟାଙ୍ଗ ପ୍ରଣବାସନ, 7ରେ ଆମର ଅଛି ଭୁଜଙ୍ଗାସନ, ପୁଣି ଆମର 8ରେ ଅଛି ପର୍ବତାସନ, 9ରେ ଅଛି ଅଶ୍ୱ ସଞ୍ଚାଳନ ଆସନ, 10ରେ ଅଛି ପାଦହସ୍ତାସନ, ପୁଣି 11ରେ ଅଛି ଉର୍ଦ୍ଧ୍ୱ ହସ୍ତାସନ, ପୁଣି 12ରେ ଅଛି ପ୍ରଣବାସନ। ଆମର 12ଟା ଆସନ ସାଙ୍ଗରେ 12ଟା ଆମର ବ୍ରିଦିଂ ଟେକ୍ନିକ୍ ବି ଅଛି। ତ ଆମେ ସୂର୍ଯ୍ୟ ନମସ୍କାର ଏଥିପାଇଁ କରିବା କି ଆମର ସୂର୍ଯ୍ୟ ନମସ୍କାରରେ ଚର୍ମ ରୋଗ ଭଲ ହେଇଥାଏ। ଚର୍ମ ରୋଗ ସାଙ୍ଗରେ ଆମର ମାନେ ଆମର ଯାହାର ଭିଟାମିନ୍ ଡିର କମି ଥାଏ, ତାର ବି ରୋଗ ଭଲ ହେଇଥାଏ। ତାପରେ ମୁଣ୍ଡର ବାଳ ଝଡ଼ିବା ବି କମ୍ ହେଇଥାଏ। ସୂର୍ଯ୍ୟ ନମସ୍କାର ଆମର ଇମ୍ୟୁନିଟି ପାୱାରକୁ ବଢ଼େଇଥାଏ। ଆମର ଶରୀରରେ ଭଲ ଭାବରେ ରକ୍ତ ସଞ୍ଚାଳନ ହୁଏ। ସୂର୍ଯ୍ୟ ନମସ୍କାରରେ ଆମର ମାଂସପେଶୀ ଆମର ମାନେ ମାଂସପେଶୀ ଆମର ଶକ୍ତ ହୁଏ, ଆମର ହାଡ଼ ଶକ୍ତ ହୁଏ। ଆଉ ସୂର୍ଯ୍ୟ ନମସ୍କାରରେ ଆମର ଡାଇଜେଷ୍ଟିଭ୍ ସିଷ୍ଟମ୍ ବି ବହୁତ ଭଲ ହେଇଥାଏ। ଯାହାର କନଷ୍ଟିପେସନ୍ ରିଲେଟେଡ଼୍ ପ୍ରୋବ୍ଲେମ୍ ଥାଏ, ପେଟ ସମସ୍ୟା ଜନିତ କିଛି ବି ରୋଗ ଅଛି, ତାହେଲେ ସୂର୍ଯ୍ୟ ନମସ୍କାରରେ ଭଲ ହେଇଥାଏ। ଆଉ ଆମର ପ୍ରାଣାୟାମ ଛୁଆମାନଙ୍କ ପାଇଁ ବି ଆମର ବହୁତ ଗୁଡ଼ିଏ ପ୍ରାଣାୟାମ ଅଛି। ଛୁଆମାନଙ୍କର ସ୍ମରଣ ଶକ୍ତି ବଢ଼େଇବା ପାଇଁ, ଛୁଆମାନଙ୍କର ମାନେ ଉଚ୍ଚତା ବଢ଼େଇବା ପାଇଁ, ଛୁଆମାନଙ୍କୁ ମାନସିକ ସ୍ତରରେ ସେମାନେ କେମିତି ମାନେ ଲାଭ ପାଇବେ, ତାଙ୍କ ପାଇଁ ବି ବହୁତ ଗୁଡ଼ିଏ ଆମର ପ୍ରାଣାୟାମ ଅଛି, ଯୋଗ ଅଛି। ଯୋଗ ତ ଆମର ବହୁତ ଗୁଡ଼ିଏ ଅଛି, ଯେମିତିକି ଆମେ ବୃକ୍ଷାସନ କରିପାରିବା। ବୃକ୍ଷାସନ କଲେ ତାଙ୍କର ମାନସିକ ଆଉ ତାଙ୍କର ବହୁତ ବୃଦ୍ଧି ହୋଇଥାଏ। ସେମାନଙ୍କର ଯେଉଁ ଥାଏ, ଛୋଟବେଳୁ କୁହାଯାଏ ତୁଳସୀ ଦୁଇ ପତ୍ରରୁ ବାସେ। ଯଦି ଆମେ ତାଙ୍କୁ ଛୋଟବେଳୁ ଯଦି ଯୋଗର ଜ୍ଞାନ ଦେବା, ତାହେଲେ ସେମାନେ ବଡ଼ ହେଇକି ଗୋଟେ ଭଲ ମଣିଷ ହିସାବରେ ବାହାରିବେ। ସେଥିପାଇଁ ଯୋଗଟା ତାଙ୍କ ପାଇଁ ବହୁତ ଜରୁରୀ ଛୋଟ ଛୁଆଙ୍କ ପାଇଁ। ତାଙ୍କୁ ବୃକ୍ଷାସନ କଲେ ତାଙ୍କର ମାନେ ମାଇଣ୍ଡ କନଷ୍ଟିଟ୍ୟୁସନ୍ ପାୱାରଟା ବଢ଼ିଥାଏ। ତାଙ୍କର ମନରେ ଗୋଟେ ମାନେ ମାନସିକ ସ୍ତରରେ ତାଙ୍କର ବହୁତ ଲାଭ ମିଳିଥାଏ। ତାପରେ ଆମର ଅଛି ତାଡ଼ାସନ। ଯେଉଁ ଛୁଆମାନଙ୍କର ଉଚ୍ଚତା ବୃଦ୍ଧି ହେଉନଥାଏ, ତାକୁ ଉଚ୍ଚତା ବୃଦ୍ଧି ପାଇଁ ତାଡ଼ାସନ କରାଯାଏ ଛୁଆମାନଙ୍କୁ। ତାପରେ ଆମର ଅଛି ଆମର ନଟରାଜ ଆସନ ଗୋଟେ ଅଛି, ଛୁଆମାନେ ସେଟା କଲେ ତାଙ୍କର ବି ସେଥିରେ ମାଇଣ୍ଡ କନଷ୍ଟିଟ୍ୟୁସନ୍ ପାୱାର ବଢ଼େ। ଆଉ ଆମର କିଛି ପ୍ରାଣାୟାମ ଅଛି, ଯେଉଁଟାକି ଆମର ଭ୍ରାମରୀ, ଉଦ୍ଗୀତ, ପ୍ରଣବ। ଭ୍ରାମରୀ କଲେ ଛୁଆମାନଙ୍କର ସ୍ମରଣ ଶକ୍ତି ବଢ଼ିଥାଏ, ପାଠ ପଢ଼ିବାରେ ସେମାନେ ଆହୁରି ମାନେ ତାଙ୍କର ତେଜ ଆସିଥାଏ। ତାପରେ ଉଦ୍ଗୀତ କଲେ ତାଙ୍କର ମନ ଶାନ୍ତ ହେଇଥାଏ। ଓମ୍ର ଉଚ୍ଚାରଣ କରିକି ତାଙ୍କର ମନକୁ ସେମାନେ ଯେଉଁ ଚଞ୍ଚଳ ମନଟାକୁ ଶାନ୍ତ କରିଥାନ୍ତି, ଏକାଗ୍ରତା ବଢ଼ିଥାଏ ମନର। ଆଉ ଧ୍ୟାନରେ ବସିଲେ ତାଙ୍କର ଏଇ ଯେଉଁ ଚଞ୍ଚଳ ଭାବଟା ତାଙ୍କର ଟିକେ ଟିକେ ଯେଉଁ ମାନେ ମନରେ ଗୋଟେ ଆସେ କି ମାନେ ଯୋଗଟା କ'ଣ, ସେମାନେ ତ ବୁଝିବା ତାଙ୍କ ପାଖରେ ସେତିକି କ୍ଷମତା ନଥାଏ। କିନ୍ତୁ ଆମେ ଏଇସବୁ ଜିନିଷ କରିକି ତାଙ୍କୁ ଆମେ ଯୋଗର ପ୍ରାଧାନ୍ୟ, ଯୋଗର ଲାଭ, ଯୋଗର ଉପକାରିତା ବୁଝେଇ ପାରିବା।
ତେବେ ଦର୍ଶକ ବନ୍ଧୁ, ଆଜିର ଏଇ ଅଧ୍ୟାୟରେ ଆମେ ଚେଷ୍ଟା କରିଥିଲୁ କିଛିଟା ଯୋଗାସନ ଆପଣମାନଙ୍କୁ କରି ଦେଖାଇବା ପାଇଁ, ତା ସହିତ ତାର କ'ଣ ସବୁ ଉପକାରିତା ରହିଛି, ଯୋଗର ବର୍ତ୍ତମାନର ଆମର ସାମ୍ପ୍ରତିକ ସମାଜରେ କ'ଣ ଆବଶ୍ୟକତା ରହିଛି, ଆଉ କେଉଁଥିପାଇଁ ଆମେ ଯୋଗକୁ ଗ୍ରହଣ କରିବା ନିହାତି ଆବଶ୍ୟକ, ଏସବୁ ବିଷୟରେ ଆମକୁ ଜଣାଇବା ପାଇଁ ଆମ ସହିତ ଉପସ୍ଥିତ ଥିଲେ ଡାକ୍ତର ସତ୍ୟନାରାୟଣ ଠାକୁର ଏବଂ ତପସ୍ୱିନୀ ବେହେରା। ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ମ୍ୟାଡ଼ାମ୍। ତେବେ ଆଜିର ଏଇ ଯୋଗ ଦିବସରେ ଆମେ ବହୁତ ଗୁଡ଼ିଏ କଥା ଜାଣିଲେ। ଯିବା ପୂର୍ବରୁ ଆପଣଙ୍କର ବାର୍ତ୍ତା କ'ଣ ରହିବ ଠାକୁର ଆଜ୍ଞା ଆମର ଦର୍ଶକମାନଙ୍କ ପ୍ରତି?
ନିୟମିତ ଯୋଗ କରନ୍ତୁ, ନିରୋଗ ରହନ୍ତୁ ଏବଂ ସୁସ୍ଥ ପୃଥିବୀ ଗଠନରେ ସହାୟକ ହୁଅନ୍ତୁ।
ମ୍ୟାଡ଼ାମ୍, ଆପଣଙ୍କର ବାର୍ତ୍ତା କ'ଣ ରହିବ?
କର୍ମମୟ ଜୀବନର ବ୍ୟସ୍ତତା ମଧ୍ୟରେ ଯୋଗ ପାଇଁ ନିଜର ଦିନଚର୍ଯ୍ୟାରେ ଟିକେ ସମୟ ବାହାର କରିକି ଯୋଗ କରନ୍ତୁ ଆଉ ଗୋଟେ ସୁସ୍ଥ ପରିବାର, ସୁସ୍ଥ ସମାଜ ଗଠନ କରନ୍ତୁ।
ଖୁବ୍ ସୁନ୍ଦର ଆପଣମାନଙ୍କର ବାର୍ତ୍ତା। ନିହାତି ଭାବରେ ଆମର ଦର୍ଶକ ବନ୍ଧୁମାନେ ମଧ୍ୟ ଆଜିର ଏଇ କାର୍ଯ୍ୟକ୍ରମରୁ ଯୋଗର କ'ଣ ସବୁ ଉପକାରିତା ରହିଛି ସେସବୁ ବିଷୟରେ ଅବଗତ ହେଇଥିବେ। ଆମମାନଙ୍କୁ ଅନେକ କଥା କହିଲେ, ସେଇଥିପାଇଁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଆଜ୍ଞା। ନମସ୍କାର।
ନମସ୍କାର।